କ୍ରିକେଟର ମହାନ ସ୍ପିନର ମୁଥେୟା ମୁରଲୀଧରନଙ୍କ ଉପରେ ଆଧାରିତ ଆତ୍ମଜୀବନୀ 800ର ଟ୍ରେଲର ଉନ୍ମୋଚନ ଅବସରରେ ଚାଞ୍ଚଲ୍ୟକର କଥା ପଦାକୁ ଆସିଛି। ମଙ୍ଗଳବାର ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଉତ୍ସବରେ ମୁରଲୀଧରନ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କୁ ବିଶ୍ୱ କ୍ରିକେଟର ଅନ୍ୟତମ ସର୍ବକାଳୀନ ମହାନ ବ୍ୟାଟର ଦର୍ଶାଇଛନ୍ତି। ମୁରଲୀଧରନ ଏକଥା ମଧ୍ୟ କହିଛନ୍ତି ଯେ ମୋ ବୋଲିଂକୁ କେବଳ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ଗୌତମ ଗମ୍ଭୀର ଭଲ ଭାବେ ପଢ଼ି ପାରୁଥିଲେ। ରାହୁଲ ଦ୍ରାବିଡ଼ ବୁଝିପାରୁନଥିଲେ। ସଚିନ ଭଲ ଭାବେ ଠଉରାଇ ପାରୁଥିଲେ, ଅଧିକାଂଶ କିନ୍ତୁ ପାରନ୍ତି ନାହିଁ। ବ୍ରାଏନ୍ ଲାରା ମୋ ବିପକ୍ଷରେ ସଫଳ ହୋଇଛନ୍ତି, କିନ୍ତୁ ସେ ମୋତେ ବଡ଼ ସଟ୍ ଖେଳିପାରିନଥିଲେ। ମୁଁ ରାହୁଲ ଦ୍ରାବିଡ଼ଙ୍କ ଭଳି କିଛି ଖେଳାଳିଙ୍କୁ ଜାଣିଛି, ଯିଏ ଅନ୍ୟତମ ମହାନ, କିନ୍ତୁ ମୋ ବୋଲିଂକୁ ପଢ଼ି ପାରୁନଥିଲେ। ଏପରିକି ମୋ ନିଜ ଦଳରେ ମଧ୍ୟ କିଛି ଖେଳାଳି ମୋ ବୋଲିଂକୁ ପଢ଼ି ପାରୁନଥିଲେ, ଅନ୍ୟ କିଛି ପଢ଼ି ପାରୁଥିଲେ। ମଙ୍ଗଳବାରର ଉତ୍ସବରେ ଉପସ୍ଥିତ ଥିବା ସଚିନ ତେନ୍ଦୁଲକର କହିଥିଲେ, 1992, 1993ରେ ପ୍ରଥମ ଥର ପାଇଁ ଆମର ଭେଟ ହୋଇଥିଲା। ଆମେ କ୍ରମେ ଭଲ ବନ୍ଧୁ ହୋଇଯାଇଥିଲୁ। ସେ ବୋଲିଂ କରିବାକୁ ଭଲ ପାଆନ୍ତି ଏବଂ ସମଗ୍ର ବିଶ୍ୱ ଜାଣିଛି ଯେ ଜଣେ ବଡ଼ ଟର୍ନର ତାଙ୍କୁ ସଡ଼କ ଉପରେ ଛାଡ଼ିଦେଲେ ବି ସେ ବଲ୍କୁ ବଡ଼ ଟର୍ନ କରେଇଦେବେ। ନେଟ୍ସରେ ବାରମ୍ବାର ଅଭ୍ୟାସ କରିବା ସହ ଦୁସରାକୁ ବିକଶିତ କରିଥିଲେ। ପ୍ରାୟ 18 ମାସ ଧରି ଅଭ୍ୟାସ କରିବା ପରେ ସେ ଦୁସରାକୁ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରୟୋଗ କରିଥିଲେ। ଏହାପରେ ମୁରଲୀଧରନ କହିଥିଲେ, ସଚିନ କ୍ରିକେଟ ପାଇଁ ଯାହା କରିଛନ୍ତି ଅନ୍ୟ କେହି କରିପାରିବେ ନାହିଁ। 15 ବର୍ଷ ବୟସରେ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ଏବଂ 16-17 ବର୍ଷ ବୟସରେ ଟେଷ୍ଟ ଶତକ ଅର୍ଜନ କରିବା ବିରଳ। ମୋ ଜୀବନ କାଳରେ ଆଉ ଜଣେ ସଚିନ ତେନ୍ଦୁଲକର ଜନ୍ମ ହୋଇପାରିବେ ନାହିଁ। Bureau report, Mobile News 24x7।